ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲାବାସୀଙ୍କ ପାଇଁ ଦାଦନ ସମସ୍ୟା ନୂଆ ନୁହେଁ। ଜୀବନ ଜୀବିକା ଏବଂ କର୍ମସଂସ୍ଥାନ ପାଇଁ ଏବେ ବି ଲୋକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ସେଥିପାଇଁ ସେମାନଙ୍କୁ ବିଭିନ୍ନ ଭାବରେ ପ୍ରଲୋଭିତ କରାଯାଉଛି ଏବଂ ବାହାର ରାଜ୍ୟରେ ସେମାନଙ୍କ ଉପରେ ଅନେକ ଅତ୍ୟାଚାର ମଧ୍ୟ ହେଉଛି। ଦଲାଲଙ୍କ କଥାରେ ପ୍ରଲୋଭିତ ହୋଇ ବାହାର ରାଜ୍ୟକୁ ଯିବା ଏବଂ ସେଠାରେ ନିର୍ଯାତିତ ହେବା ଯେମିତି ସେମାନଙ୍କ ଦେହସୁଆ ହୋଇଗଲାଣି। ଏହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି କେସିଙ୍ଗା ବ୍ଲକ ଦେଓଗାଁ ପଞ୍ଚାୟତ ଜାମଜୋର ଗାଁରେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଦେଓଗାଁ ପଞ୍ଚାୟତ ଜାମଜୋର ଗ୍ରାମର 2 ଜଣ ଶିଶୁଙ୍କ ସହ 12 ଜଣ ଦାଦନ ଖଟିବାକୁ ସିକନ୍ଦରାବାଦକୁ ଯାଇଥିଲେ। ସେଥିପାଇଁ ଗତ ଅକ୍ଟୋବର ମାସରେ କିଛି ଦାଦନ ଦଲାଲ ଜାମଜୋର ଗାଁକୁ ସେମାନଙ୍କୁ ପଇସାପତ୍ର ଦେଇ ପ୍ରଲୋଭିତ କରିଥିଲେ। ସେମାନଙ୍କ କଥାରେ ପଡ଼ି ଗ୍ରାମର 12 ଜଣ 2 ଜଣ ଶିଶୁଙ୍କୁ ସିକନ୍ଦରାବାଦର ଚିନ୍ନାକୁଣ୍ଡ ଛୋଟୁପାଲିର LNB ଇଟାଭାଟିକୁ କାମ କରିବାକୁ ଯାଇଥିଲେ। ହେଲେ ସେଠାରେ ସେମାନଙ୍କ ପ୍ରତି ଶାରୀରିକ ଅତ୍ୟାଚାର କରାଯିବା ସହ ଖାଇବାକୁ ମଧ୍ୟ ଦିଆଯାଉନାହିଁ।
ମାରପିଟ ଚମକା ଧମକା କରେ ଆରୁ ବେଶୀ କରି ତକଲିଫ ବେଶୀ ଦିଏ, କାମ ବେଶୀ ତକଲିଫ ଦିଏ। ବସେ ଉଠେ ନେଇ ଦେବା। ରାତି 3 ବଜେ ଯାଉଁ ଯେ ସେ ରାତି 6 ବଜେ ଆସୁଁ, 6:30 କେ ଆସୁଁ।
କାମ କରୁଥିଲେ ବି ଝାଡ଼ା ଗଲେ ହୁରେ, ପାଣି ଫଟେ ପିଇ ଗଲେ ହୁରେ, ଭାତ ଦୁଇଟା ଖାଇଲେ ପିଲା ଛୁଆକେ ଭାତ ଦୁଇଟା ଦିଏଲେ ହୁରେ, ତା କାମ ନାଇଁ କରୁଛ, ଇ କବାର୍ ସେ କବାର୍ କରା ହେଇ ଆର୍ କାମ ନାଇଁ କରୁଛ ବୋଲିକରି ମକେ ଗୋଲ ଦିଆ।
ଦଲାଲଙ୍କ ପ୍ରତିଲୋଭନରେ ପଡ଼ି ନିରୀହ ଗ୍ରାମବାସୀ ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି। ଜିଲ୍ଲା ଶ୍ରମ ବିଭାଗରେ ନାମ ପଞ୍ଜୀକୃତ କରିବା ପରେ ବାହାର ରାଜ୍ୟକୁ ଗଲେ ହୁଏତ ସେମାନେ ଏଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ। ଏମିତି ହେଲେ ନିର୍ଯାତିତ ଦାଦନକୁ ଉଦ୍ଧାର କରିବା ମଧ୍ୟ ସହଜ ହୁଅନ୍ତା। ତେବେ ଏଥିପାଇଁ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ସେମିତି କିଛି ସଚେତନତା ସୃଷ୍ଟି କରିବା ଦେଖିବାକୁ ମିଳୁନାହିଁ।
ଧୀରେ କରି ଖାଇବା ତୁଇ ଖାଇସରା ନାଇଁ ଖାଇସରା ବୋଲେ ଆର୍ ଚମକା ସରା ଭାତ ବି ଖୁଆଇ ନାଇଁ ଦେବାର୍ ହେନ୍ତା ବିଲ୍ କରେ ହେଠି ବନେଇକିନି ସେଟା 2 ଦିନ ଶୋଇଲା ସେଟା ହେଠି ଶୋଇଲୁ ବୋଲିକରି ସେଟା ଘରେ।
ଜାମଜୋରରୁ ଆମର ଶବର ବାବୁ କିଛି ଲୋକଙ୍କୁ ନେଇକି କମ୍ପ୍ଲେନ୍ ଦେବା ପାଇଁ ଆସିଥିଲେ, କିନ୍ତୁ ସେ ସମୟରେ ଆମର କମିଶନର ନଥିଲେ କି DLO ନଥିଲେ। ଆମର ଯେଉଁ ଲେବରମାନେ ଯାଇଥିଲେ ତାଙ୍କୁ ବହୁତ ଟର୍ଚର କରାହେଉଥିଲା, ପଇସା ବି ଦିଆନଉଥିଲା, ଟାଇମଲି ଖାଇବାକୁ ଦିଆନଉଥିଲା।
ସିକନ୍ଦରାବାଦରୁ ଗତକାଲି ମାନେ ରିଲିଜ୍ ହେଇଛନ୍ତି। ଆମେ ତାଙ୍କୁ ଇନକ୍ୱାରି ପାଇଁ ପଠେଇବି। ଇନକ୍ୱାରି କଲା ପରେ ସେମାନେ ଯଦି କିଏ ବେନିୟମ ଭାବରେ ନେଇଥାଏ କିମ୍ବା ସେମାନଙ୍କ ରେଜିଷ୍ଟ୍ରେସନ ନ ହୋଇଥାଏ, ତାର ପଦକ୍ଷେପ ବିହିତ ପଦକ୍ଷେପ ନିଆଯିବ।
ଜାମଜୋର ଗାଁର ଏହି ଘଟଣା ସମ୍ପର୍କରେ ଜାଣିବା ପରେ ଗୌରବ ଚନ୍ଦ୍ର ନାୟକ ଓ ତାଙ୍କ ସହଯୋଗୀ ସିକନ୍ଦରାବାଦ ଇଟାଭାଟି ମାଲିକଙ୍କ ସହ ଆଲୋଚନା କରି ଦାଦନକୁ ଗାଁକୁ ଫେରାଇ ଆଣିଥିଲେ। ତଥାପି ଏଭଳି ସମସ୍ୟାର ଅନ୍ତ କେବେ ହେବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କେସିଙ୍ଗା ଜାମଜୋରରୁ ମନୋଜ କୁମାର ନାୟକଙ୍କ report, MBC news.
Short circuit ଯୋଗୁଁ ଗୁରୁବାର ଦିନ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଆଁ ଲାଗିଥିଲା। ତେବେ ଠିକ୍ ସମୟରେ ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ଘଟଣାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଥିଲା। ମେଡିକାଲରେ ପର୍ଯ୍ୟାପ୍ତ ପ୍ରତିଷେଧକ ବ୍ୟବସ୍ଥା ନଥିବାରୁ ଏହାକୁ ନେଇ ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। କେବଳ କେନ୍ଦୁଝର ନୁହେଁ, ବରଂ ରାଜ୍ୟର ବିଭିନ୍ନ ସ୍ଥାନର ମେଡିକାଲରେ ଅଗ୍ନିକାଣ୍ଡର ମୁକାବିଲା ପାଇଁ ସେମିତି କୌଣସି ସୁବିଧା ନଥିବାରୁ ମଧ୍ୟ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡରେ ସର୍ଟ ସର୍କିଟ୍ ଯୋଗୁଁ ଗୁରୁବାର ନିଆଁ ଲାଗିଯାଇଥିଲା। ରୋଗୀମାନେ କିଛି ବୁଝିବା ପୂର୍ବରୁ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ପାଖରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ରକୁ ଆଣି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ଲୋକେ, ହେଲେ ସେଥିରେ ଗ୍ୟାସ୍ ନଥିଲା। ଏହାପରେ ୱାର୍ଡ ବୟ ଅନ୍ୟ ଏକ ଯନ୍ତ୍ର ଆଣି ନିଆଁକୁ ଆୟତ୍ତ କରିଥିଲେ। ଏପରି ହୋଇନଥିଲେ ଅନେକ ଲୋକଙ୍କ ଜୀବନ ଯାଇଥାନ୍ତା ବୋଲି କହିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ।
କହିପାରିବୁନି, ଆମେ ତ ପଡ଼ିଶା ଆଜ୍ଞା, ମଲା ଏମିତି ମଲା ଏମିତି କହିବୁନି ଆଉ ପସନ୍ଦ ହେଇକିରି ଆଉ ଏ ସବୁ ଦଦପୁରୀ ଆଇଲେ ଇଏ ସିଏ ମୁଁ ତ ମୋତେ ଉସାରି ନେବା ପାଇଁ ମୋ ସାନ ଭାଇ କହୁଥିଲା, ତା ଆଇଲା ସବୁ ଲୋକ ଦେଲେ ନେବେ।
ନିଆଁ ହେଲୁ ଯେମିତି ଦୌଡ଼ିକିରି ଆମେ ଆସିଲୁ। ମୁଁ ଭାଇକି ନେବା ପାଇଁ ସଜବାଜ କଲି ଆଉ ସେ ଇଲେକ୍ଟ୍ରିକ୍ ତାର ତାପରେ ଆସିକିରି ଇଲେକ୍ଟ୍ରିକ୍ ତାରରେ ଅବସେସନ କ'ଣ ଗୋଟେ ଗୁଣ୍ଡ ମାଇଲେ, ପାଣି ପକେଇଲେ। ଆଉ
ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବିଭିନ୍ନ ସ୍ଥାନରେ ମୁକୁଳା ବିଦ୍ୟୁତ ତାର ଝୁଲି ରହିଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏଠାରେ ଅଧିକ ସଙ୍ଗୀନ। 2013 ମସିହାରେ ଶେଷଥର ପାଇଁ ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକର ଯାଞ୍ଚ କରାଯାଇଥିଲା। ତେବେ ଗୁରୁବାରର ଘଟଣା ପରେ ନିଆଁକୁ ଆୟତ୍ତ କରାଯାଇଥିଲା ଆଉ ବିଦ୍ୟୁତ ବିଭାଗକୁ ଅବଗତ କରାଯାଇଥିଲା।
ପୁରୁଣା ବିଲ୍ଡିଂର ଯେଉଁ ତାର ସବୁ ଥିଲା, ସେ ତାର ଟିକେ ପୁରୁଣା ହେଇଗଲାଣି, ତେଣୁ ଆକ୍ଚୁଆଲି ବେଶୀ ଆଜି ଯେଉଁ ହେଲା ଦୁର୍ଘଟଣା ହେଲା, ସେ ଇନଭର୍ଟର ଯେଉଁ ପ୍ଲାଷ୍ଟିକ୍ କଭରଟା ଖାଲି ପୋଡ଼ିଯାଇଛି, ବେଶୀ କିଛି କ୍ଷତି ହେଇନି। ଆମ ଦିଦିମାନେ ଡ୍ୟୁଟିରେ ଥିଲେ, ସାଙ୍ଗେ ସାଙ୍ଗେ ଆମେ ତାକୁ ଆମର କର୍ମଚାରୀ ସାଙ୍ଗେ ସାଙ୍ଗେ ତାକୁ ଇଏ ଆୟତ୍ତ କଲେ, ତାକୁ ବେଶୀ କିଛି କ୍ଷତି ହେଇନି। ଆମେ ଆର ତୁରନ୍ତ ପଦକ୍ଷେପ ନେଉଛୁ ତାର ଜାଗା ଚେଞ୍ଜ କରିବା ପାଇଁ।
ଚେକିଂ ହେଇଥିଲା, କେତେ କ'ଣ ଏବେ ଟାଇମ୍ ଅଛି, ତାକୁ ଆଉଥରେ ଚେକିଂ କରିବାକୁ ପଡ଼ିବ। ତାଙ୍କୁ ନୋଟିସ୍ ବି ହେଇଥିଲା।
ଆଉ ଥରେ ଯାଇକି ଆମେ ଚେକ୍ ଚାକ୍ କରିଦେବୁ କ'ଣ ହେଇଛି କ'ଣ ଦେଖିବାକୁ। ମୁଁ ତ କାହିଁ ଖବର ଦେଇନାହାନ୍ତି ସେମାନେ, ତାଙ୍କ ଲେବୁଲରେ ତାକୁ ସେ ଲିଭାଲିଭି ବୋଧେ କରିଥିବେ। ଆମେ ଆପଣଙ୍କଠୁ ମୁଁ ଖବର ପାଇଲି। ତଥାପି ସବୁ ଜାଗା ଯେମିତି ଠିକ୍ ରହିବ, ଆମେ ଯାଇକି ତାଙ୍କୁ ଟିକେ ମ୍ୟାନେଜରଙ୍କୁ ଆଉ ଥରେ ଗାଇଡ଼ କରିଦେବାକୁ ପଡ଼ିବ।
ସରକାରୀ ତଥା ବେସରକାରୀ ମେଡିକାଲରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ଅଗ୍ନିଶମ ବିଭାଗ ଓ ମେଡିକାଲ କର୍ତ୍ତୃପକ୍ଷ ଏ ଦିଗରେ କୌଣସି ସଠିକ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।